90 days basic to advanced English speaking course day 20। ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବସ୍ ପଢ଼ିବା। ଯଦି ଆମେ କହିବା କି ମର୍ଣ୍ଣିଂରୁ ନାଇଟ୍, ମର୍ଣ୍ଣିଂ ଟୁ ନାଇଟ୍ ଆମେ ଯଦି ଇଂଲିଶରେ କଥା ହେବାକୁ ଚାହିଁବା, ତାହେଲେ ଏଇସବୁ ଫ୍ରେଜାଲ ଭର୍ବସ୍ ଆମକୁ ବହୁତ ହେଲ୍ପ କରିବ ଇଂଲିଶ କହିବାରେ, ସ୍ମାର୍ଟ ଇଂଲିଶ କହିବାରେ, ତା ସହିତ ଇଜି ଇଂଲିଶ କହିବାରେ ବି ଆମକୁ ଏହିସବୁ ଫ୍ରେଜାଲ ଭର୍ବସ୍ ବହୁତ ହେଲ୍ପ କରିବ। ସେଥିପାଇଁ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଣ୍ଡ ଏଇସବୁ ଫ୍ରେଜାଲ ଭର୍ବସ୍ ବହୁତ ଇଜି ରହିଛି। ଆମେ ଯଦି ଏକ୍ଜାମ୍ପଲ ସହିତ ଏସବୁକୁ ଦେଖିବା, ତାହେଲେ ଆମେ ଇଜିଲି ମନେ ରଖିପାରିବା। So let's begin. So first phrasal verb is zip up. Zip ଅପ୍ର meaning ହେଉଛି ଜିପ୍ ବନ୍ଦ କରିବା। ଜିପ୍ ମିନ୍ସ କ'ଣ? ଚେନ୍। ଯେମିତିକି ଜ୍ୟାକେଟ୍ରେ ଥାଏ, ଡ୍ରେସ୍ରେ ଚେନ୍ ଥାଏ, ତ ସେଇ ଚେନ୍କୁ ଆମେ ଇଂଲିଶରେ କ'ଣ କହିଥାଉ ନା ଜିପ୍। ତ ଜିପ୍ ଅପ୍ ଯଦି ଆମେ କହିବା, ମିନ୍ସ ଚେନ୍ ଉପରକୁ କରିବା ବା ଚେନ୍ ଦେବା। ଯେମିତି ଆମେ କହିବା କି ତୁମ ସର୍ଟର ଚେନ୍ ଦିଅ ବା ତୁମ ଜ୍ୟାକେଟ୍ର ଚେନ୍ ଦିଅ, ତାହେଲେ ଆମେ କ'ଣ କହିବା ନା "Zip up your jacket" ବା କହିବା କି "Zip up your shirt", ତୁମ ସର୍ଟର ଚେନ୍ ଦିଅ ବା ତୁମ ସର୍ଟର ଚେନ୍ ଦେଇଦିଅ। ସେମିତି ଆମେ କହିବା କି "Zip up the jacket", ଜ୍ୟାକେଟ୍ର chain ଦେଇଦିଅ ବା ଜ୍ୟାକେଟ୍ର ଚେନ୍ ଦିଅ। ଯଦି ଆମେ କହିବା କି ତୁମ ଜ୍ୟାକେଟ୍ର ଚେନ୍ ଖୋଲି ଦିଅ, ତାହେଲେ ସେଠି ଆମେ କ'ଣ କହିବା ନା "Unzip your jacket". Unzip, zip up କହିଲେ ଚେନ୍ ଦବା ଆଣ୍ଡ ଅନଜିପ୍ କହିଲେ ଚେନ୍ ଖୋଲିବା। "Unzip your jacket", ତାର ମିନିଂ ହେଇଯିବ କି ତୁମ ଜ୍ୟାକେଟ୍ର ଚେନ୍ ଖୋଲିଦିଅ ବା ତୁମ ଜ୍ୟାକେଟ୍ ଖୋଲିଦିଅ। Okay, next, come forward. Come forward means କ'ଣ? ଆଗକୁ ଆସ। କମ୍ ଫରୱାର୍ଡ କହିଲେ ଆଗକୁ ଆସିବା ବା ଆଗକୁ ଆସ। ଯେମିତି କହିବା କି କିଛି ପାଦ ଆଗକୁ ଆସ। Come a few steps forward. Come a few steps forward. କିଛି ପାଦ ଆଗକୁ ଆସ। ଯଦି ଆମେ କହିବା କି କିଛି ପାଦ ପଛକୁ ଯାଅ, ତାହେଲେ ସେଇ ପଛକୁ ଯିବା ପାଇଁ ଆମେ କୋଉ ଫ୍ରେଜାଲ ଭର୍ବ ୟୁଜ୍ କରିବା ନା move backward. Move a few steps backward. କିଛି ପାଦ ପଛକୁ ଯାଅ। Move a few steps backward. So ଆପଣ ଏମିତି ଏକ୍ଜାମ୍ପଲ ଥ୍ରୁ ପ୍ରାକ୍ଟିସ୍ କଲେ ଆପଣଙ୍କର ଇଜିଲି ମନେ ବି ରହିଯିବ ଏସବୁ ଫ୍ରେଜାଲ ଭର୍ବସ୍। ସୋ ନେକ୍ସଟ ଦେଖିବା କି ପୁଟ୍ ଡାଉନ୍। ପୁଟ୍ ମିନ୍ସ କ'ଣ? ରଖିବା ଆମେ ଜାଣିଛୁ। ଡାଉନ୍ ମିନ୍ସ କ'ଣ? ତଳେ। ତ ପୁଟ୍ ଡାଉନ୍ କହିଲେ ତଳେ ରଖିବା। କୌଣସି ବସ୍ତୁ, କୌଣସି ଜିନିଷ ହେଉ, ତାକୁ ତଳେ ରଖିବାକୁ ଆମେ କ'ଣ କହିବା? Put down. ଯେମିତି କହିବା କି ଏହାକୁ ତଳେ ରଖ ବା ଏହାକୁ ତଳେ ରଖିଦିଅ। Put it down. ଏହି କପ୍କୁ ତଳେ ରଖିଦିଅ। Put this cup down. Put this cup down ବା "Put the cup down." ଏହି କପ୍କୁ ତଳେ ରଖିଦିଅ। ଓକେ, ଯାହା ଆମେ ତଳେ ରଖିବା ପାଇଁ ଆମେ ୟୁଜ୍ କରିବା। ସେମିତି କହିବା "Put down the mobile." ମୋବାଇଲକୁ ତଳେ ରଖିଦିଅ। ଓକେ, ନେକ୍ସଟ ହେଉଛି ବ୍ଲାକ୍ ଆଉଟ୍। ବ୍ଲାକ୍ ଆଉଟ୍ ମିନ୍ସ କ'ଣ ନା ବେହୋସ ହେଇଯିବା, ମିନ୍ସ ଫେଣ୍ଟ। ଫେଣ୍ଟ ତାର ଆମେ ଯଦି ଭର୍ବ ୟୁଜ୍ କରିବା ଫେଣ୍ଟ, ନହେଲେ ଆମେ ଯଦି ଫ୍ରେଜାଲ ଭର୍ବ ୟୁଜ୍ କରିବା ତାହେଲେ ବ୍ଲାକ୍ ଆଉଟ୍ କହିବା, ମିନ୍ସ ବେହୋସ ହେଇଯିବା। ଯେମିତି କହିବା କି "While doing work I blacked out. While doing work I blacked out." କାମ କରିବା ସମୟରେ ମୁଁ ବେହୋସ ହେଇଗଲି। While doing work I blacked out. Okay, next ଦେଖିବା କି sit up. Sit means ବସିବା, ବଟ୍ ଯଦି ଆମେ ତା ସହିତ ଅପ୍ ୱାର୍ଡ ୟୁଜ୍ କରିବା କି ସିଟ୍ ଅପ୍, ତାର ମିନିଂ ହେଇଯିବ କି ସିଧା ବସିବାକୁ ଆମେ କହିପାରିବା ସିଟ୍ ଅପ୍, ନହେଲେ ଉଠିକି ବସିବା। ଯେମିତି ଆମେ ସପୋଜ କେହି ଜଣେ ଶୋଇକିରି ଗଡ଼ପଡ଼ ହେଉଛି, ଏମିତି ଶୋଇଛି, ତ ତାକୁ ଆମେ କହିବା କି ଉଠିକି ବସ, ତ ସେଠି ଆମେ ବି ୟୁଜ୍ କରିପାରିବା sit up. Sit up and pay attention. ସିଧା ହେଇ ବସ ଆଉ ଧ୍ୟାନର ସହ ଶୁଣ। ତ ସିଧା ହେଇ ବସ, ସେଥିପାଇଁ ଆମେ କ'ଣ ୟୁଜ୍ କଲେ ନା sit up. Sit up and pay attention. ସିଧା ହେଇ ବସ ଆଉ ଧ୍ୟାନର ସହ ଶୁଣ। ଓକେ, ସୋ ନେକ୍ସଟ ଦେଖିବା ପୁଟ୍ ଅନ୍। ପୁଟ୍ ଅନ୍ ତାର ମିନିଂ ହେଇଯିବ କି ପିନ୍ଧିବା, ମିନ୍ସ ୱିୟର କରିବା। ମିନ୍ସ କୌଣସି ଜିନିଷ ଆମେ ଯଦି ପିନ୍ଧିବା ସେନ୍ସରେ ଆମେ ୟୁଜ୍ କରିବା, ସେଠି ଆମେ ଫ୍ରେଜାଲ ଭର୍ବ ପୁଟ୍ ଅନ୍ କହିବା। କୌଣସି ଜିନିଷ ଯଦି ଆମେ ୱିୟର କରିବା, ସେଠି ଆମେ ପୁଟ୍ ଅନ୍ କହିବା। ଯେମିତି କହିବା କି ଏହି ନାଲି ଜୋତା ପିନ୍ଧ। Put on this red shoes. ଏହି ନାଲି ଜୋତା ପିନ୍ଧ ବା ଏହି ସର୍ଟ ପିନ୍ଧ। Put on this shirt. କିଛି ବି ଜିନିଷ ୱେୟାର କରିବାକୁ ଆମେ ପୁଟ୍ ଅନ୍ ୟୁଜ୍ କରିପାରିବା, ସେ ଜୁଏଲାରୀ ହଉ କି କ୍ୟାପ୍ ହଉ, କିଛି ବି। ଓକେ, ସେମିତି କହିବା କି ଏହି ସର୍ଟ ପିନ୍ଧ, ଯେମିତି ମୁଁ କହିଲି ଏବେ କି "Put on this shirt" ବା "Put on that dress", "Put on this jewellery", "Put on this necklace". Okay, ସେମିତି ପିନ୍ଧିବା ପାଇଁ ଆମେ କ'ଣ ୟୁଜ୍ କଲେ? ୱେୟାର କରିବା ପାଇଁ ଆମେ ୟୁଜ୍ କଲେ କି ପୁଟ୍ ଅନ୍ ଫ୍ରେଜାଲ ଭର୍ବ। ସେମିତି ଖୋଲିବା, ଉତାରିବା ବା ଓହ୍ଲେଇବା ପାଇଁ ଆମେ କୋଉ ଫ୍ରେଜାଲ ଭର୍ବ ୟୁଜ୍ କରିବା ନା ଟେକ୍ ଅଫ୍। ମିନ୍ସ ଯାହା ବି କିଛି ପିନ୍ଧିଥିବା, ଯଦି ଆମେ ଖୋଲିବା ସେନ୍ସରେ, ଓହ୍ଲେଇବା ସେନ୍ସରେ ଆମେ କହିବା, ସେଠି ଆମେ ଟେକ୍ ଅଫ୍ ୟୁଜ୍ କରିବା। ଯେମିତି କହିବା କି ତୁମ ଜୋତା ଖୋଲିଦିଅ। Take off your shoes. ତୁମ ଜ୍ୟାକେଟ୍ ଖୋଲିଦିଅ। Take off your jacket. Okay, so next ହେଉଛି ଚେକ୍ ଆଉଟ୍। ଚେକ୍ ଆଉଟ୍ ମିନ୍ସ କ'ଣ? ଦେଖିବା, ମାନେ ତନ ତନ କରି ଦେଖିବା, ସେଠି ବି ଆମେ ୟୁଜ୍ କରିପାରିବା ଚେକ୍ ଆଉଟ୍। ଯେମିତି କହିବା କି ଏମାନଙ୍କୁ ଦେଖ। Check this out. ଏହାକୁ ଦେଖ। Check it out. Okay, ଏହି ପେପରକୁ ଦେଖ। Check this paper out. Okay, so check out means ଦେଖିବା। Next, get started. Get started ହେଉଛି କୌଣସି କାର୍ଯ୍ୟକୁ ଆରମ୍ଭ କରିବା।
Means commence, begin, ଏଇ ସେନ୍ସରେ ଆମେ ୟୁଜ୍ କରିବା ଗେଟ୍ ଷ୍ଟାର୍ଟେଡ୍। ମିନ୍ସ କୌଣସି କାର୍ଯ୍ୟକୁ ଆରମ୍ଭ କରିବା। ଯେମିତି କହିବା, "Let's get started." ଚାଲ ଆରମ୍ଭ କରିବା। Okay, let's get started. Next, sit back. Sit ବ୍ୟାକ୍ର meaning ହେଉଛି କି ପଛକୁ ଆଉଜି ହେଇ ବସିବା। ମିନ୍ସ ସେଠି ଆମେ କହିବା କି ରିଲାକ୍ସିଂ ୱେରେ ବସିବା ପାଇଁ ଆମେ ୟୁଜ୍ କରିବା ସିଟ୍ ବ୍ୟାକ୍। ମିନ୍ସ ପଛକୁ ଆଉଜି ହେଇ ବା ଡେରି ହେଇକି ରିଲାକ୍ସ ହେଇ ବସିବା, ସେଠି ଆମେ ସିଟ୍ ବ୍ୟାକ୍ ୟୁଜ୍ କରିବା। ଯେମିତି କହିବା, "Sit back and relax." ପଛକୁ ଯାଇ ଆରାମସେ ବସ। Next, going down. Going down କହିଲେ ତଳକୁ ଯିବା। ତଳକୁ ଯିବା ଆମେ ୟୁଜ୍ କରିବା ଗୋଇଂ ଡାଉନ୍। ଯେମିତି କହିବା କି ମୁଁ ପାହାଚ ତଳକୁ ଯାଉଛି, I am going down the stairs. ବା ମୁଁ ମିନ୍ସ ଉପର ମହଲାରେ ଅଛି, ତଳ ମହଲାକୁ ଆସିବା, ତ ସେଠି ବି ଆମେ ଗୋଇଂ ଡାଉନ୍ ହିଁ ୟୁଜ୍ କରିବା। Okay, next, walk up. Walk ଅପ୍ର meaning ହେଉଛି କି ଉପରକୁ ଯିବା। ତଳକୁ ଆସିବା ହେଉଛି ଗୋଇଂ ଡାଉନ୍, ଉପରକୁ ଯିବା ବା ଉଠିବା, ଉପରକୁ ଯିବା, walk up. I am walking up the stairs. ମୁଁ ପାହାଚ ଉପରକୁ ଯାଉଛି ବା ମୁଁ ଉପରକୁ ଯାଉଛି ବି ଆମେ କହିପାରିବା। I am walking up the stairs. Next, pick up. Pick ଅପ୍ର meaning ହେଉଛି କି ଉଠେଇବା। ମିନ୍ସ କୌଣସି ଜିନିଷ ତଳେ ପଡ଼ିଯାଉଛି, ତ ଉଠେଇବା ପାଇଁ ଆମେ କ'ଣ ୟୁଜ୍ କରିବା, କୋଉ ଫ୍ରେଜାଲ ଭର୍ବ ନା ପିକ୍ ଅପ୍। ଯେମିତି କହିବା କି "Pick up the keys." ଚାବି ଉଠାଅ। Pick up the keys. Pick up your mobile. ତୁମ ମୋବାଇଲ ଉଠାଅ। Pick up your mobile. Next, plug in. Plug in means ଲଗାଇବା। ଯେମିତିକି ଆମେ ମୋବାଇଲ ଯେତେବେଳେ ଚାର୍ଜ କରିବାର ଥାଏ, ତ ଆମେ ଯେତେବେଳେ ଚାର୍ଜିଂରେ ବସଉ, ସେଠି ଆମେ କ'ଣ ପ୍ଲଗ୍ ଇନ୍ ହିଁ କରିଥାଉ, ପ୍ଲଗ୍ରେ କନେକ୍ଟ କରିଥାଉ। ତ ସେଠି ଆମେ ୟୁଜ୍ କରିବା ପ୍ଲଗ୍ ଇନ୍। ଯେମିତି ଆମେ କହିବା, "Plug in the charger." Charger ଲଗେଇ ଦିଅ। Plug in the charger. Okay, ତ ଯଦି ଆମେ କହିବା କି ଚାର୍ଜର କାଢ଼ି ଦିଅ ବା ଚାର୍ଜର ଖୋଲି ଦିଅ, ଚାର୍ଜ ହେଇଗଲା, ଏବେ ଚାର୍ଜର ଖୋଲି ଦିଅ, ତ ସେଠି ଆମେ କ'ଣ କହିବା ନା "Unplug the charger." Unplug the charger. Plug in ଲଗେଇବା, ଅନପ୍ଲଗ୍ କହିଲେ ଖୋଲିବା ବା କାଢ଼ିଦେବା। ଓକେ, ନେକ୍ସଟ ହେଉଛି ଗେଟ୍ ଅପ୍। ଗେଟ୍ ଅପ୍ର ମିନିଂ ହେଉଛି କି ଓହ୍ଲେଇବା। ମିନ୍ସ ଏଠି କୌଣସି ଭେହିକଲ କଥା କୁହାଯାଉଛି। କୌଣସି ଯାନବାହନରୁ ଓହ୍ଲେଇବା ପାଇଁ ଆମେ କୋଉ ଫ୍ରେଜାଲ ଭର୍ବ ୟୁଜ୍ କରିବା ନା get off. Call me once you get off the train. ଯେତେବେଳେ ଟ୍ରେନ୍ରୁ ଓହ୍ଲେଇବ, ମୋତେ କଲ୍ କରିଦେବ। Call me once you get off the train. Okay, ଯେତେବେଳେ ଟ୍ରେନ୍ରୁ ଓହ୍ଲେଇବ, ମୋତେ କଲ୍ କରିଦେବ। ତ କୌଣସି ଭେହିକଲରୁ ଓହ୍ଲେଇବା, ସେଠି ଆମେ ୟୁଜ୍ କରିବା ଗେଟ୍ ଅଫ୍। ବଟ୍ କୌଣସି ଭେହିକଲରେ ଯଦି ଆମେ ଚଢ଼ିବା, କୌଣସି ଯାନବାହନରେ ଚଢ଼ିବା, ସେଠି ଆମେ କୋଉ ଫ୍ରେଜାଲ ଭର୍ବ ୟୁଜ୍ କରିବା ନା ଗେଟ୍ ଅନ୍। ଯେମିତି କହିବା, Call me once you get on the train. Get on the train. ଯେତେବେଳେ ଟ୍ରେନ୍ରେ ଚଢ଼ିବ, ମୋତେ କଲ୍ କରିଦେବ। Call me once you get on the train. Next, throw away. Throw away means ହେଉଛି ଫିଙ୍ଗି ଦେବା ବା ଫୋପାଡ଼ି ଦେବା। ଥ୍ରୋ ଆୱେ। ଯେମିତି କହିବା, "Rip it up and throw it away." ଏହାକୁ ଚିରି ଦିଅ ଆଉ ବାହାରେ ଫିଙ୍ଗି ଦିଅ। ତ ଫିଙ୍ଗି ଦେବା ପାଇଁ ଆମେ କ'ଣ ୟୁଜ୍ କରିବା ନା ଥ୍ରୋ ଆୱେ। ଓକେ, ଯେମିତି କହିବା କି ଏହାକୁ ବାହାରେ ଫିଙ୍ଗି ଦିଅ, "Throw it away." ବା ଏହି ପେପରକୁ ବାହାରେ ଫିଙ୍ଗି ଦିଅ, "Throw this paper away." ଏହି ପେପରକୁ ବାହାରେ ଫିଙ୍ଗି ଦିଅ। ତ ଚିରିବା ବା ଫାଡ଼ିବା, ସେଥିପାଇଁ ଆମେ କୋଉ ଫ୍ରେଜାଲ ଭର୍ବ ୟୁଜ୍ କରିବା ନା rip up, UP up, rip up. ଯେମିତି କହିବା କି ଏହାକୁ ଚିରି ଦିଅ, "Rip it up." ଏହି ପେପରକୁ ଚିରି ଦିଅ ବା ସେହି ପେପରକୁ ଚିରି ଦିଅ, "Rip that paper up." Rip that paper up. ତ ରିପ୍ ଅପ୍ କହିଲେ ଚିରିବା ବା ଫାଡ଼ିବା। ନେକ୍ସଟ ହେଉଛି ଟର୍ନ ଡାଉନ୍। ଟର୍ନ ଡାଉନ୍ର ମିନିଂ ହେଉଛି କମେଇବା। ଏଠି ଆମେ କମେଇବା ବଢ଼େଇବା କଥା କହୁଛେ। ଯେମିତି ସପୋଜ ମୁଁ କହିବି କି କିଛି ଭଲ୍ୟୁମ୍ କଥା କହିବି, ଯେମିତି କହିବି କି ଟିଭିର ଭଲ୍ୟୁମ୍, ମ୍ୟୁଜିକ୍ର ଭଲ୍ୟୁମ୍। ତ ଭଲ୍ୟୁମ୍ କମେଇବା ପାଇଁ ଆମେ କ'ଣ ୟୁଜ୍ କରିବା ନା turn down. Turn down the music. ଗୀତର ସାଉଣ୍ଡ କମାଅ ବା ଗୀତର ଭଲ୍ୟୁମ୍ କମାଅ ଆମେ ବି କହିପାରିବା। ତ "Turn down the music." ତ କମେଇବା ପାଇଁ ଆମେ କ'ଣ ୟୁଜ୍ କରିବା ନା ଟର୍ନ ଡାଉନ୍। ସେମିତି ବଢ଼େଇବା କି ଆମେ କହିବା କି ଟିଭିର ସାଉଣ୍ଡ ଟିକେ ବଢ଼ାଅ ବା ମ୍ୟୁଜିକ୍ର ସାଉଣ୍ଡ ଟିକେ ବଢ଼ାଅ, ତ ସେଠି ଆମେ ଟର୍ନ ଅପ୍ ୟୁଜ୍ କରିବା। Turn up the music. ଗୀତର ସାଉଣ୍ଡ ବଢ଼ାଅ ବା ମ୍ୟୁଜିକ୍ର ସାଉଣ୍ଡ ବଢ଼ାଅ। Turn up the music. Turn down କମେଇବା ଆଣ୍ଡ ଟର୍ନ ଅପ୍ କହିଲେ ବଢ଼େଇବା। ଓକେ, ନେକ୍ସଟ ହେଉଛି ୱାକ୍ ଆୱେ। ୱାକ୍ ଆୱେ କହିଲେ ଚାଲିଯିବା ବା ପଳେଇଯିବା ବା ପଳେଇବା। ୱାକ୍ ଆୱେ। ଯେମିତି କହିବା କି ସେ ପଳେଇଲା ବା ସେ ଚାଲିଗଲା, "He walked away." ସେ ପଳେଇଗଲା ବା ସେ ଚାଲିଗଲା, He walked away. Walk away. Okay, walk means ଚାଲିବା, ବଟ୍ ୱାକ୍ ଆୱେ ହେଇଯିବ ପଳେଇଯିବା ବା ଚାଲିଯିବା, ସେଇ ସେନ୍ସରେ ଆମେ କହିବା। Next, walk up, UP up. Walk up କହିଲେ ଆସିବା। ଯେମିତି କହିବା, "He walked up to me." ସେ ମୋ ପାଖକୁ ଆସିଲା। He walked up to me. ତ ୱାକ୍ ଅପ୍ କହିଲେ ଆସିବା ସେନ୍ସରେ ଆମେ ୟୁଜ୍ କରିବା walk up. Next, fall asleep.
ଫଲ୍ asleep କହିଲେ କ'ଣ? ଶୋଇ ପଡ଼ିବା। ଫଲ୍ asleep, ଶୋଇ ପଡ଼ିବା। ଯେମିତି କହିବା, "They have fallen asleep." ସେମାନେ ଶୋଇଯାଇଛନ୍ତି। They have fallen asleep. ସେମାନେ ଶୋଇଯାଇଛନ୍ତି। ତ ଫଲ୍ asleep କହିଲେ ଶୋଇ ପଡ଼ିବା। ଓକେ, ଚାହିଁଥିବ ଜଣେ ଶୋଇ ପଡ଼ିବ, ସେଠି ଆମେ ଫଲ୍ asleep use କରିପାରିବା। ଯେମିତି କହିବା, "They are about to fall asleep." ସେମାନେ ଶୋଇବାକୁ ଯାଉଛନ୍ତି। They are about to fall asleep. Okay, next, take down. Take ଡାଉନ୍ର meaning ହେଉଛି କି ତଳକୁ ନେବା ବା ତଳକୁ ଆଣିବା। କୌଣସି ବସ୍ତୁ ହଉ, କାହାକୁ ବି ହଉ, ତଳକୁ ନେବା ବା ତଳକୁ ଆଣିବା, ଟେକ୍ ଡାଉନ୍। ଯେମିତି କହିବା, "Can you please take it down?" ଦୟାକରି ଏହାକୁ ତଳକୁ ନେଇପାରିବ କି? Can you please take it down? Okay, next ହେଉଛି ଟର୍ନ ଅଫ୍। ଟର୍ନ ଅଫ୍ର ମିନିଂ ହେଉଛି ବନ୍ଦ କରିବା। ଯେମିତି କୌଣସି ଜିନିଷ ଚାଲୁଥିବ ଆଣ୍ଡ ଆମେ କିଛି ପ୍ରେସ୍ କରି ବନ୍ଦ କରିବା, ଯେମିତି ଟିଭି, ମୋବାଇଲ ବି ଆମେ ଅଫ୍ କରିବା ପାଇଁ। ତ ଟର୍ନ ଅଫ୍ କହିଲେ ବନ୍ଦ କରିବା। ଯେମିତି କହିବା, "Can you please turn off the AC?" ଟିକେ ଏସି ବନ୍ଦ କରିପାରିବ କି ବା ଏସି ଟିକେ ବନ୍ଦ କରିପାରିବ କି? ତ ଟର୍ନ ଅଫ୍ ଆମେ ୟୁଜ୍ କରିପାରିବା କୌଣସି ଜିନିଷ ବନ୍ଦ କରିବା ପାଇଁ, ଟିଭି, ଫ୍ୟାନ୍, ଏସି କିଛି ବି। ତ ସେମିତି ଆମେ ସୁଇଚ୍ ଅଫ୍ ବି ୟୁଜ୍ କରିପାରିବା। ସୁଇଚ୍ ଅଫ୍ର ମିନିଂ ହେଇଯିବ ବି ସେଇ ସେମ୍, ବନ୍ଦ କରିବା। ତ ଆମେ କହିପାରିବା କି "Switch off the fan." Okay, ସେମିତି ସୁଇଚ୍ ଅନ୍ କହିଲେ ଚାଲୁ କରିବା। ଯେମିତି କହିବା କି "Switch on the light." Light ଚାଲୁ କର। Switch on the AC, switch on the TV. Okay, so switch on କହିଲେ ଚାଲୁ କରିବା ଆଣ୍ଡ ସୁଇଚ୍ ଅଫ୍ କହିଲେ ବନ୍ଦ କରିବା। ସେମିତି ଟର୍ନ ଅଫ୍ କହିଲେ ବି ବନ୍ଦ କରିବା। Next, hang up. Hang up କହିଲେ ଟାଙ୍ଗିବା। ହ୍ୟାଙ୍ଗ ଅପ୍ ମିନ୍ସ ଟାଙ୍ଗିବା। ଯେମିତି କହିବା, ଏହାକୁ କବାଟ ପଛରେ ଟାଙ୍ଗି ଦିଅ। Hang it up behind the door. Hang it up behind the door. ଏହାକୁ କବାଟ ପଛରେ ଟାଙ୍ଗି ଦିଅ। ତ ଟାଙ୍ଗିବା, hang up. Next, fill up. Fill up ତାର ମିନିଂ ହେଇଯିବ କି ପୂର୍ଣ୍ଣ କରିବା ବା ଭରିବା। ଯେମିତି କହିବା, "Fill up the water bottles. Fill up the water bottles." ପାଣି ବୋତଲ ଭରି ଦିଅ। ଓକେ, ତ ଫିଲ୍ ଅପ୍ ମିନ୍ସ ପୂର୍ଣ୍ଣ କରିବା ବା ଭରିବା। Fill up the water bottles. ସେମିତି ଖାଲି କରିବା। କୌଣସି ଜିନିଷ ଭରା ହେଇଥିବ, ତାକୁ ଖାଲି କରିବାକୁ ଆମେ କ'ଣ କହିବା ନା ଏମ୍ଟି ଆଉଟ୍। ଯେମିତି କହିବା, "Empty out the water bottles." ପାଣି ବୋଟଲ ଖାଲି କରିଦିଅ। Empty out the water bottle. Empty out means ଖାଲି କରିବା ଆଣ୍ଡ ଫିଲ୍ ଅପ୍ କହିଲେ ପୂର୍ଣ୍ଣ କରିବା ବା ଭରିବା। ନେକ୍ସଟ ହେଉଛି creep out. Creep out means ହେଉଛି ଅଶାନ୍ତି ବା ଅସହଜ, ଟୁ ଫିଲ୍ ଅନକମ୍ଫର୍ଟେବଲ୍। କିଛି ମାନେ ଅଶାନ୍ତି ବା ଅନଇଜି ଫିଲ୍ କରିବା, ସେଠି ଆମେ ୟୁଜ୍ କରିବା କ୍ରିପ୍ ଆଉଟ୍। ଯେମିତି କହିବା, "It can actually creep anyone out." ଏହା କାହାକୁ ବି ଅଶାନ୍ତି କରିପାରେ ବା ଏହା କାହାକୁ ବି ଅସହଜ କରିପାରେ ବା ଏହା କାହାକୁ ବି ଅନଇଜି ଲାଗିପାରେ। ସେଇ ସେନ୍ସରେ ଆମେ କହିବା କି "It can actually creep anyone out." Okay, next, finish up. Finish up କହିଲେ ସମ୍ପୂର୍ଣ୍ଣ ରୂପେ ଶେଷ କରିବା। କୌଣସି କାର୍ଯ୍ୟ କମ୍ପ୍ଲିଟଲି ଶେଷ ହେଇସାରିଥିବ, ସେଠି ଆମେ ୟୁଜ୍ କରିବା ଫିନିଶ ଅପ୍। ଯେମିତି କହିବା କି "Finish up your meal." ତୁମର ଖାଇବା ଶେଷ କର। ମିନ୍ସ ତୁମର ପ୍ଲେଟ୍ରେ ଯାହା ବି ଅଛି, ସେ ସବୁ ଗୋଟେ ବି ଯେମିତି କିଛି ନ ରୁହେ, ସବୁ ମାନେ କମ୍ପ୍ଲିଟ୍ ଶେଷ କରିବା ପାଇଁ ଆମେ କହିବା finish up. Next, turn around. Turn around meaning ହେଉଛି କି ବୁଲି ପଡ଼ ବା ପଛକୁ ବୁଲ। ଟର୍ନ ଆରାଉଣ୍ଡ, ଯେମିତି କହିବା କି ଟର୍ନ ଆରାଉଣ୍ଡ ମିନ୍ସ ବୁଲି ପଡ଼ ବା ପଛକୁ ବୁଲ। Turn around, turn around. Okay, so next ଦେଖିବା ଗିଭ୍ ବ୍ୟାକ୍। ଗିଭ୍ ବ୍ୟାକ୍ର ମିନିଂ ହେଉଛି କି ଫେରେଇ ଦେବା। ମିନ୍ସ କାହାଠୁ କୌଣସି ଜିନିଷ ଆଣିଥିବା, ତାକୁ ନେଇ ରିଟର୍ନ କରିବା। ତ ରିଟର୍ନ ସେନ୍ସରେ ଆମେ ୟୁଜ୍ କରିବା ଗିଭ୍ ବ୍ୟାକ୍ ମିନ୍ସ ଫେରେଇ ଦେବା। ଯେମିତି କହିବା, "Give this pen back to him." ଏହି କଲମ ତାକୁ ଫେରେଇ ଦିଅ। ମିନ୍ସ ତୁମେ ଏ କଲମ ତାଠୁ ଆଣିଛ, ଏ କଲମ ତାର, ତୁମର ନୁହେଁ। ତୁମେ ଏ କଲମ ତାକୁ ଫେରେଇ ଦିଅ। Give this pen back to him. ତ ଏଠି ଆମେ କ'ଣ ୟୁଜ୍ କଲେ ନା ଫ୍ରେଜାଲ ଭର୍ବ ଗିଭ୍ ବ୍ୟାକ୍। ତାର ମିନିଂ ହେଉଛି କି ଫେରେଇ ଦେବା। ଓକେ, ସୋ ନେକ୍ସଟ ହେଉଛି ୱାଇପ୍ ଅଫ୍। ୱାଇପ୍ ମିନ୍ସ ହେଉଛି ପୋଛିବା। ତ ତା ସହିତ ଆମେ ୟୁଜ୍ କଲେ କି ଅଫ୍। ୱାଇପ୍ ଅଫ୍ ମିନ୍ସ ପୋଛିବା। କୌଣସି ଜିନିଷକୁ ଯଦି ଆମେ ସଫା କରିବାର ଥିବ, କ୍ଲିନ୍ କରିବାର ଥିବ, ତାକୁ ଯଦି ଆମକୁ ପୋଛିକି କ୍ଲିନ୍ କରିବାର ଥିବ, ସେଠି ଆମେ ୱାଇପ୍ ଅଫ୍ ୟୁଜ୍ କରିବା। ଯେମିତି କହିବା କି "Wipe off this table." ଏହି ଟେବୁଲକୁ ପୋଛି ଦିଅ। Wipe off the floor. ଏହି ଫ୍ଲୋରକୁ ବା ଏହି ଚଟାଣକୁ ପୋଛି ଦିଅ। ତ ୱାଇପ୍ ଅଫ୍ କହିଲେ ପୋଛିବା। ଓକେ, କୌଣସି ଜିନିଷକୁ ଯଦି ପୋଛିକି ସଫା କରିବାର ଥିବ, ସେଠି ଆମେ ୱାଇପ୍ ଅଫ୍ ୟୁଜ୍ କରିବା ଫ୍ରେଜାଲ ଭର୍ବ। ଯଦି ଆମେ କୌଣସି ଜିନିଷକୁ ଖାଲି ସଫା କରିବା କଥା କହିବା, ସେଠି ଆମେ କ୍ଲିନ୍ ଅଫ୍ ୟୁଜ୍ କରିପାରିବା। କ୍ଲିନ୍ ଅଫ୍, ଯେମିତି କହିବା, "I am cleaning up my room." ମୁଁ ମୋ ରୁମ୍କୁ ସଫା କରୁଛି। I am cleaning up my room means ମୁଁ କିଛି ଝାଡ଼ିକି ସଫା କରେ, ନହେଲେ ଝାଡ଼ୁ ମାରିକି ସଫା କରେ, ଯେମିତି ବି ସଫା କରେ, କିନ୍ତୁ କ୍ଲିନ୍ ଅପ୍ ଆମେ ୟୁଜ୍ କରିବା। ପୋଛା ଯଦି ଲଗେଇବା, ସେଠି ୱାଇପ୍ ଅଫ୍ ୟୁଜ୍ କରିବା। ନେକ୍ସଟ ଅଛି ରନ୍ ଆଉଟ୍।
ରନ୍ ଆଉଟ୍ର ମିନିଂ ହେଉଛି କି ସରିଯିବା, ମିନ୍ସ କୌଣସି ଜିନିଷ ସରିଯିବା, ସେଠି ଆମେ ୟୁଜ୍ କରିବା ରନ୍ ଆଉଟ୍। କିଛି ବି ଜିନିଷ, ସେ ଘରେ କୌଣସି ଜିନିଷ ହେଇଥାଉ, ନହେଲେ ଟଙ୍କା କଥା ବି ଯଦି ଆମେ କହିବା, କିଛି ବି ଜିନିଷ ସରିଯିବା ପାଇଁ ଆମେ ରନ୍ ଆଉଟ୍ ୟୁଜ୍ କରିବା। ଯେମିତି କହିବା କି I run out of money, ମୋ ପାଖରେ ଟଙ୍କା ସରିଯାଇଛି, ବା ଆମେ କହିବା କି ମୋ ପାଖରେ ଟଙ୍କା ନାହିଁ। I run out of money ବା I have run out of money. Okay, ସେମିତି କହିବା କି we have run out of milk ବା we run out of milk, ଆମର କ୍ଷୀର ସରିଯାଇଛି। I run out of sugar, ମୋର ଚିନି ସରିଯାଇଛି। I run out of sugar. ତ ରନ୍ ଆଉଟ୍ ପରେ ଆମେ ଅଫ୍, ପ୍ରିପୋଜିସନ୍ ଅଫ୍ ୟୁଜ୍ କରିବା, ତାପରେ ଯେଉଁ ଜିନିଷଟା ସରିଥିବ ସେଇଟା ଆମେ ୟୁଜ୍ କଲେ, ଯେମିତିକି I run out of sugar. Next, pick up. Pick ଅପ୍ର meaning ହେଉଛି କି ଉଠେଇବା ବା ଆଣିବା। ତ ଉଠେଇବା ଅର୍ଥରେ ଆମେ ଜାଣିଛେ କି କୌଣସି ଜିନିଷ ଯଦି ତଳେ ପଡ଼ିଯାଉଛି, ତାକୁ ଉଠେଇବା ପାଇଁ ଆମେ ପିକ୍ ଅପ୍ ୟୁଜ୍ କରିପାରିବା। ବଟ୍ କୌଣସି ଜିନିଷ ଆଣିବା ମିନ୍ସ ବ୍ରିଙ୍ଗ ସେନ୍ସରେ ଆମେ ୟୁଜ୍ କରିପାରିବା ପିକ୍ ଅପ୍। ଯେମିତି ଆମେ କହିବା, "Pick that key up", ସେ ଚାବି ଉଠେଇ ଦିଅ। "Pick that key up", ସେ ଚାବି ଉଠେଇ ଦିଅ। ତ ଏଠି ଆମେ ଉଠେଇବା ଅର୍ଥରେ ୟୁଜ୍ କଲେ ପିକ୍ ଅପ୍। ନେକ୍ସଟ କହିବା, "Could you please pick up a packet of sugar from the store?" ତ ଏଠି ଆମେ ଆଣିବା ଅର୍ଥରେ ଆମେ ୟୁଜ୍ କଲେ କି ପିକ୍ ଅପ୍। ଷ୍ଟୋରରୁ ଗୋଟେ ପ୍ୟାକେଟ୍ ଚିନି ଆଣିପାରିବ କି? Could you please pick up a packet of sugar from the store? Okay, ତ ଏ ପିକ୍ ଅପ୍ ରିପ୍ଲେସ୍ରେ ଆମେ ଚାହିଁଲେ ଗେଟ୍ ୱାର୍ଡ ବି ୟୁଜ୍ କରିପାରିବା, ନହେଲେ ବ୍ରିଙ୍ଗ ୱାର୍ଡ ବି ୟୁଜ୍ କରିପାରିବା। ନେକ୍ସଟ ହେଉଛି କଟ୍ ଡାଉନ୍। କଟ୍ ଡାଉନ୍ର ମିନିଂ ହେଉଛି କି କମେଇବା। ମିନ୍ସ ଏଠି ଆମେ କୌଣସି ପରିମାଣ, କୌଣସି ଜିନିଷର ପରିମାଣ ବା ମାତ୍ରା କମେଇବା ଅର୍ଥରେ କୁହାଯାଉଛି କଟ୍ ଡାଉନ୍। ଯେମିତି ଆମେ ଏକ୍ଜାମ୍ପଲ୍ ଥ୍ରୁ ବୁଝିବା, I need to cut down on fast food. I need to cut down on fast food. ମୋତେ ଫାଷ୍ଟ ଫୁଡର ମାତ୍ରା କମେଇବା ଦରକାର ବା ମୋତେ ଫାଷ୍ଟ ଫୁଡ କମ୍ ଖାଇବା ଦରକାର, ଏ ଅର୍ଥରେ ଆମେ କହିପାରିବା। ତ ସେଠି ବି ଆମେ ୟୁଜ୍ କରିପାରିବା କି I need to cut down on fast food. ତ କଟ୍ ଡାଉନ୍ ପରେ ଆମେ ପ୍ରିପୋଜିସନ୍ ଅନ୍ ୟୁଜ୍ କରିବା, ତାପରେ ଆମେ ଯାହାର ମାତ୍ରା କମେଇବାକୁ ଚାହୁଁଥିବା ସେଇଟା ଆମେ ୟୁଜ୍ କରିବା। ଯେମିତିକି ଏଠି ଫାଷ୍ଟ ଫୁଡ ଆମେ on fast food. Next, I need to cut down on my expenses. ମୋତେ ମୋର ଖର୍ଚ୍ଚ କମେଇବା ଦରକାର। ତ ଯେକୌଣସି ଜିନିଷ କମେଇବା ଅର୍ଥରେ ଆମେ ୟୁଜ୍ କରିବା କଟ୍ ଡାଉନ୍। ଯେମିତି ଏଠି ଏକ୍ସପେନ୍ସେସ୍ ଲାଗି ଆମେ ୟୁଜ୍ କଲେ କି cut down. I need to cut down on sugar. ମୋତେ ଚିନିର ମାତ୍ରା କମେଇବା ଦରକାର ବା ମୋତେ ଚିନି କମ୍ ଖାଇବା ଦରକାର, ସେଇ ସେନ୍ସରେ ଆମେ କହିପାରିବା। ନେକ୍ସଟ ହେଉଛି ଟେକ୍ ଆଉଟ୍। ଟେକ୍ ଆଉଟ୍ର ମିନିଂ ହେଉଛି କି ବାହାର କରିବା। ଟେକ୍ ଆଉଟ୍ ତାର ମିନିଂ ହେଉଛି କି ବାହାର କରିବା। ଯେମିତିକି କୌଣସି ଜିନିଷ ସପୋଜ ଆମେ କହିବା କି ବ୍ୟାଗ୍ରେ ଅଛି କି ପକେଟ୍ରେ ଅଛି କି ଫ୍ରିଜ୍ରେ ଅଛି କି କବର୍ଡରେ ଅଛି, ତ ସେଠୁ ଆମେ ବାହାର କରିବା ପାଇଁ ଆମେ କ'ଣ ୟୁଜ୍ କରିବା ନା ଟେକ୍ ଆଉଟ୍। ଯେମିତି କହିବା, "Take milk out of the fridge." Take milk out of the fridge. ଫ୍ରିଜ୍ରୁ milk ବାହାର କର ବା ଫ୍ରିଜ୍ରୁ ମିଲ୍କ କାଢ଼ି ଦିଅ ବା ଫ୍ରିଜ୍ରୁ ମିଲ୍କ କାଢ଼। Take milk out of the fridge. ସେମିତି କହିବା କି take your book out of the bag. ବ୍ୟାଗ୍ରୁ ତୁମ ବହି କାଢ଼ ବା ବ୍ୟାଗ୍ରୁ ତୁମ ବହି ବାହାର କର। ତ take out. I am taking my mobile out of my pocket. ମୁଁ ମୋ ମୋବାଇଲ ମୋ ପକେଟରୁ ବାହାର କରୁଛି। I am taking my mobile out of my pocket. Next ହେଉଛି ପୁଟ୍ ବ୍ୟାକ୍, ମିନ୍ସ ରଖିବା ବା ପୁନଃ ରଖିଦେବା। ମିନ୍ସ କୌଣସି ଜିନିଷ ଆମେ କୋଉଠୁ କାଢ଼ିଲେ ସେଠି ଯଦି ଆମେ ନେଇକିରି ଅଗେନ୍ ରଖିବା, ସେଠି ବି ଆମେ ପୁଟ୍ ବ୍ୟାକ୍ ୟୁଜ୍ କରିପାରିବା, ମିନ୍ସ ରଖିବା। ନହେଲେ କୌଣସି ଜିନିଷ ରଖିବା ପାଇଁ ବି ଆମେ ପୁଟ୍ ବ୍ୟାକ୍ ୟୁଜ୍ କରିପାରିବା। ଯେମିତିକି ସପୋଜ ମୁଁ ଫ୍ରିଜ୍ରୁ ଗୋଟେ ୱାଟର ବଟଲ କାଢ଼ିଲି ଆଣ୍ଡ ଦେଖିଲି କି ବାହାରେ ଅଲରେଡ଼ି ଗୋଟେ ଅଛି, ତ ପୁଣି ମୁଁ ତାକୁ ନେଇ ସେଇ ଫ୍ରିଜ୍ରେ ରଖିବା ପାଇଁ କୋଉ ଫ୍ରେଜାଲ ଭର୍ବ ୟୁଜ୍ କରିବି ନା ପୁଟ୍ ବ୍ୟାକ୍। ଓକେ, ଯେମିତି କହିବା କି put it back in the fridge. ଏହାକୁ ଫ୍ରିଜ୍ରେ ରଖିଦିଅ। Put it back in the fridge ବା କହିବା କି put this water bottle back in the fridge. Okay, next ହେଉଛି ଲିଭ୍ ଆଉଟ୍। ଲିଭ୍ ଆଉଟ୍ର ମିନିଂ ହେଉଛି କି ଛାଡ଼ିଦେବା ବା ରଖିବା ଅର୍ଥରେ ଆମେ ୟୁଜ୍ କରିବା। ଆମେ କେମିତି ୟୁଜ୍ କରିବା, ଏକ୍ଜାମ୍ପଲ୍ ଥ୍ରୁ ବୁଝିବା କି do not leave it out in the middle of the living room. Living ରୁମ୍ର ମଝିରେ ଏହାକୁ ରଖ ନାହିଁ। ତ ଏଠି ଆମେ ରଖିବା ସେନ୍ସରେ କହିଲେ କି କୌଣସି ଜିନିଷ ବା କୌଣସି ବସ୍ତୁ ବିଷୟରେ ଆମେ କହୁଛେ। ସପୋଜ ମୁଁ କହିବି କି ଏହି କାର୍ପେଟକୁ ଏହି ଲିଭିଂ ରୁମ୍ର ଏହି କାର୍ପେଟକୁ ଲିଭିଂ ରୁମ୍ର ମଝିରେ ରଖନି, ଏଇଟା ଭଲ ଲାଗୁନି। ତ ସେଇ ରଖିବା ପାଇଁ ଆମେ ୟୁଜ୍ କଲେ ଲିଭ୍ ଆଉଟ୍। ଓକେ, ସୋ ଯଦି ଆମେ କହିବି କି ଏ କାର୍ପେଟ ଏଇ ଲିଭିଂ ରୁମ୍ର ଏଇ ମଝିରେ ଭଲ ଲାଗୁନି, ତାକୁ ନେଇଯାଅ, ଏଇ କାର୍ପେଟଟାକୁ ନେଇଯାଅ, ତ ସେଠି ମୁଁ କ'ଣ ଫ୍ରେଜାଲ ଭର୍ବ ୟୁଜ୍ କରିବି ନା ପୁଟ୍ ଆୱେ, ମିନ୍ସ ନେଇଯିବା ସେନ୍ସରେ ୟୁଜ୍ କରିବି। ଯେମିତି କହିବି କି put away the cups, Cup ଗୁଡ଼ିକୁ ନେଇଯାଅ, କପ୍ ଗୁଡ଼ିକୁ ନେଇଯାଅ। Put away the cups ବା put it away, ଏହାକୁ ନେଇଯାଅ। Put it away, ଏହାକୁ ନେଇଯାଅ। କୌଣସି ଜିନିଷକୁ ନେଇଯିବା ଅର୍ଥରେ ଆମେ ୟୁଜ୍ କରିବା put away. Next, try on. Try ଅନ୍ର meaning ହେଉଛି କି ପିନ୍ଧିକି ଦେଖିବା। ଯେମିତି କହିବା କି try on this red dress. Try on this red dress. ଏହି ନାଲି ଡ୍ରେସ୍କୁ ପିନ୍ଧିକି ଦେଖ। ତ ଟ୍ରାଏ କରିବା ମାନେ ଫିଟିଂ ଠିକ୍ ଆସୁଛି କି ନାହିଁ, ଠିକ୍ ସେ ଫିଟ୍ ହେଉଛି କି ନାହିଁ, ତ ଟ୍ରାଏ ଅନ୍ ଆମେ ୟୁଜ୍ କରିବା। ନେକ୍ସଟ ହେଉଛି ଗେଟ୍ ଅପ୍।
ଗେଟ୍ ଅପ୍ର ମିନିଂ ହେଉଛି ଉଠିବା। ମିନ୍ସ ଜଣେ ନିଦରେ ଶୋଇନି, ବାସ୍ ଉଠି ଯାଇଛି, ନିଦରୁ ଉଠି ଯାଇଛି, ଖାଲି ବେଡ୍ରେ ଏମିତି ପଡ଼ିଛି, ତ ତାକୁ ଆମେ ଉଠିବା ପାଇଁ ତାକୁ ଆମେ କହିବା, କ'ଣ କହିବା ନା ଗେଟ୍ ଅପ୍। ଓକେ, ବଟ୍ ନିଦରେ ଜଣେ ଶୋଇଥିଲେ ସେଠି ଆମେ ୱେକ୍ ଅପ୍ କହିବା ତାକୁ ନିଦରୁ ଉଠିବା ପାଇଁ। ବଟ୍ ଯଦି ଜଣେ ନିଦରେ ଶୋଇନଥିବ, ଏମିତି ଖାଲି ଶୋଇଥିବ, ସେଠି ଆମେ ଗେଟ୍ ଅପ୍ ୟୁଜ୍ କରିପାରିବା। ଓକେ, ଆଉ ଗୋଟେ ବି କୋଉଠି କିଏ ବସିଛି, ସେଠୁ ତାକୁ ଆମେ ଉଠେଇବା ପାଇଁ ବି ଗେଟ୍ ଅପ୍ ୟୁଜ୍ କରିପାରିବା। ଯେମିତି କହିବା କି "Get up off the chair." ଚେୟାରରୁ ଉଠ, ଚେୟାରରୁ ଉଠ, "Get up off the chair."